ବଡ଼ ଭାଇ ଯେହେତୁ ଆମେ ହିସାବ ହେବ, ସେ ଗୋଟେ ଭଉଣୀ, କିନ୍ତୁ ଭଉଣୀ ମୁଁ ତମକୁ କହିବି ଏ ଭୁଲ କରନ୍ତୁନି।
ତାକୁ ବାହା ହେବାରେ ତୋର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି।
ବାହା ବୋଲି କ'ଣ ତା ପୂର୍ବରୁ ଆପଣ ସେକ୍ସ କରିବା ଜରୁରୀ? ଉପରେ ଯିଏ ଶୋଇଛି ତାର ମୁହଁ ଆଇଲା, ତଳେ ଯିଏ ଶୋଇଛି ସେ ଲୋକଟା କିଏ? ସେ ତ ଖୁସିରେ ଶୋଇଛି, ମଜା ନେଉଛି।
ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ଭିଡ଼ିଓ ମଧ୍ୟ କରି
ଆମକୁ ସଫା କରିଦେଲେ ଆମେ ଫେର ଚିକ୍ ଚିକ୍, କିନ୍ତୁ ଝିଅର ଥରେ ବଦନାମ ହେଲା ପରେ ତାର କେବେ ଆଉ ଇଜ୍ଜତ ଫେରେ।
ମୋ ସ୍ୱପ୍ନ ତ ସବୁ ପାଣିରେ ମିଶିଗଲା। ମୁଁ
ଦୟାକରି ଅନୁରୋଧ କରୁଛି, କେହି ଆଉ ମୋବାଇଲ ବୁଲାନ୍ତୁନି, ଫେସବୁକ୍ର ଛାଡ଼ନ୍ତୁନି।
ଆଉ ମୁଁ ଏସବୁ ସହିପାରୁନି, ମୋଠି ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ।
ଦେଖନ୍ତୁ, ମୁଁ ତ କହିବି ସାଧାରଣ ସମସ୍ତଙ୍କୁ ସଚେତନ କରିବି ଏଇଟା ଯେ କି ଉଭୟର ଭୁଲ, କାରଣ ଉଭୟଙ୍କର ଭୁଲ ଏଇଥିପାଇଁ କହିଲି ଯେ ଏମାନେ ପରସ୍ପର ଭଲ ପାଉଛନ୍ତି, କେହି ଜାଣୁନାହାନ୍ତି। ଭଲ ପାଇଲା ବେଳେ ଆଉ କଳା ଯେଉଁ କୁହାଯାଏ ଅନ୍ଧାର କୋଠରୀ ଭିତରେ ଯାହା କରନ୍ତି କେଉଁମାନେ ଦେଖନ୍ତିନି। ପରସ୍ପର ତାର ବୟଫ୍ରେଣ୍ଡ ଥାଏ, ଗର୍ଲଫ୍ରେଣ୍ଡ ଥାଏ, ଦୁଇ ଜଣ ଥାଆନ୍ତି। ଭିଡ଼ିଓ ଉତ୍ତୋଳନ କଲା କିଏ? ଭିଡ଼ିଓ ଉତ୍ତୋଳନ ଆଇଦର ଝିଅ କରିଥାଉ ବା ପୁଅ କରିଥାଉ, ଉଭୟ ଭିତରୁ ଯିଏ କରିଥାଉ। କିନ୍ତୁ ଯେତେବେଳେ ଭିଡ଼ିଓ ଯେଉଁ ଭାଇରାଲ୍ ହେଉଛି ଦେଖାଯାଉଛି, ତା ଦ୍ୱାରା ଆରାମସେ ଭିଡ଼ିଓ କରିବା। ଆଉ ଯେହେତୁ ଆମେ ରିପୋର୍ଟିଂ କରୁଛୁ, ଆମେ ଭିଡ଼ିଓ ଉତ୍ତୋଳନ କରୁଛୁ, ଆମେ ଜାଣିଛୁ ଆରାମସେ ଗୋଟେ ଭିଡ଼ିଓ କରିବା, ଜବରଦସ୍ତି ଗୋଟେ ଭିଡ଼ିଓ କରିବା ଆଉ ଲୁଚା ଛପାରେ ଗୋଟେ ଭିଡ଼ିଓ କରିବା, ତା ଭିତରେ ଫରକ ଅଛି। ଇଏ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଉଛି, ମାନେ ଖୁସିରେ କରୁଛନ୍ତି, ସବୁ ଭିଡ଼ିଓ ଦେଖିବାକୁ ମିଳୁଛି। ତ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଗୋଟେ ଗୋଟେ ଫେସ୍ ଭ୍ୟାଲୁ କାହିଁକି ଖରାପ କରୁଛନ୍ତି? ଆପଣ ଯେତେବେଳେ ଇନଷ୍ଟାଗ୍ରାମରେ ନାଁ କରୁଛନ୍ତି, ଆପଣ ଅଲଗା ଚ୍ୟାନେଲ୍ ନ୍ୟୁଜ୍ ଚ୍ୟାନେଲ୍ ବସୁଛନ୍ତି, ଆପଣଙ୍କ କତିରୁ ଆମ ପିଲାମାନେ ବାଇଟ୍ ନେଉଛନ୍ତି, ତାପରେ ଅଚାନକ ଆପଣ ଭିଡ଼ିଓ ଭାଇରାଲ୍ ହେଉଛି। କେତେ ଦିନ ପରେ? ବର୍ଷେ, 2 ବର୍ଷ, 4 ବର୍ଷ, 5 ବର୍ଷ ପରେ ନିଶ୍ଚୟ ଭିଡ଼ିଓ ବାହାରୁଛି। ସେତେବେଳକୁ ଆପଣ ବାହା ହେଇସାରିଥିବେ ବା ଅଲଗା କାହାର ଗୋଟେ ଗର୍ଲଫ୍ରେଣ୍ଡ ହେଇଥିବେ। ଏଇଟା କେଉଁଠି ନା କେଉଁଠି ପ୍ରଭାବ ପଡ଼ୁଛି, ସେ ବୟଫ୍ରେଣ୍ଡ ଉପରେ ବେଶୀ ପ୍ରଭାବ ପଡ଼ିବ। କାରଣ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଲେ ସେ ବୟଫ୍ରେଣ୍ଡ ଯେତେବେଳେ ଭାବିଥିବ ମୁଁ ଆଗକୁ ମୋତେ ମୋ ଛଡ଼ା ମୋ ଜୀବନସାଥୀ ଇଏ, ମୋ ଛଡ଼ା ଆଉ ୟାର କେହି ନାହାନ୍ତି, କିନ୍ତୁ ଭିଡ଼ିଓ ଭାଇରାଲ୍ ହେଲା କେଉଁଠି ନା କେଉଁଠି ତାଙ୍କ ଦୁଇ ଜଣ ଭିତରେ ଅଶାନ୍ତି ଆରମ୍ଭ ହେବ। ଆଉ ଅଶାନ୍ତି ଆରମ୍ଭ ହେଉଥିବେ ମଧ୍ୟ, ଆମେ ଯାହା ଭାବୁଛୁ ଅଶାନ୍ତି ଆରମ୍ଭ ହେଉଥିବ, ଝଗଡ଼ା ବି ଆରମ୍ଭ ହେଉଥିବ। ଏବଂ ତାଙ୍କର ବୟଫ୍ରେଣ୍ଡ ବି ଆସିକି ନ୍ୟୁଜ୍ରେ କହୁଛନ୍ତି ଆମ ହାତ ଯୋଡ଼ୁଛୁ, ତାକୁ ଭାଇରାଲ୍ କରନ୍ତୁନି। କିନ୍ତୁ ଆଉ ସବୁଠୁ ବଡ଼ ଭୁଲ ହେଲା ଯେଉଁମାନେ ଭାଇରାଲ୍ କରୁଛନ୍ତି ତାକୁ, ଆଇଦର ଆପଣ ତାଙ୍କୁ ଭଲ ପାଉଥିଲେ, ଭଲ ପାଇବା ମାନେ ତାର ସଦାବେଳେ ମଙ୍ଗଳ ଚିନ୍ତା କରିବେ, ଗୋଟେ ଝିଅର ମଙ୍ଗଳ ଚିନ୍ତା କରିବେ। ଆଉ ଯଦି ତାର ଅମଙ୍ଗଳ ଚିନ୍ତା କରି ତା ଭିଡ଼ିଓଟାକୁ ଭାଇରାଲ୍ କରିବ, ସିଏ ବଦନାମ ହେଉଛି ଗୋଟେ ନାରୀ। ନାରୀ ଯେଉଁ କୁହାଯାଏ ପୁରୁଷ ଯଦି ବଦନାମ ହୁଏ, ସେ ଯେ ପିତ୍ତଳ ଯେଉଁ କୁହନ୍ତି ପିତ୍ତଳ ହଣ୍ଡା ଯେମିତି, ସେଗୁଡ଼ା ପୁରୁଷ ମାନେ ଆମେ ପୁଅମାନେ ସେଇଆ, ଆମକୁ ସଫା କରିଦେଲେ ଆମେ ଫେର ଚିକ୍ ଚିକ୍, କିନ୍ତୁ ଝିଅର ଥରେ ବଦନାମ ହେଲା ପରେ ତାର କେବେ ଆଉ ଇଜ୍ଜତ ଫେରେନି। ସେଥିପାଇଁ ଦୟାକରି ଅନୁରୋଧ କରୁଛି, ଆପଣମାନେ ଯଦି ରୁମ୍ ଭିତରେ କେଉଁଠି ସେ ସୁରାବୁ କହିଲା ଭଳିଆ ରମ୍ପାରେ ବି ହେଉଛ ହୁଅ, କିନ୍ତୁ ବାହାରକୁ ସେ ଭିଡ଼ିଓ ନ ଆସୁ। ଆଉ ଆପଣମାନଙ୍କୁ ଅନୁରୋଧ କରିବି ଝିଅମାନଙ୍କୁ ଆଉ ସେ ବୟଫ୍ରେଣ୍ଡମାନଙ୍କୁ, ଆପଣ କ'ଣ ପାଇଁ ବାହାଘର ପୂର୍ବରୁ ଏମିତି ହେଉଛ ମୁଁ ବି ଜାଣିପାରୁନି। ଯଦି ମନ ହେଉଛି କ'ଣ ହେଉଛି, ଭିଡ଼ିଓ ଉତ୍ତୋଳନ କରି ରଖିବା ମାନେ କ'ଣ? ବାହା ହେଇସାରିଲା ପରେ ପିଲା ଛୁଆ ହେଲା ଦେଖେଇବେ। ଆମେ ବାହା ହେଇସାରିଲା ପରେ ଦେଖନ୍ତୁ, ଆମେ ଆଗରୁ ଏଇଭଳିଆ ବାହାଘର ପୂର୍ବରୁ ଧନ ଦେଖେ ତ ବାପାର ମୋର ଏଇଭଳିଆ ହେଇଥିଲୁ, ଏଇଟା କ'ଣ ଠିକ୍? କାହିଁ ଏମିତି ହେଉଛ ସବୁ, ମୁଁ କିଛି ବୁଝିପାରୁନି।
ସେ ପୁଅଟି କ'ଣ ମାନେ ଝିଅଟିକୁ ବିବାହ ପାଇଁ ଏସବୁ ଭାଇରାଲ କରିଛି?
ଝିଅ କହୁଛି ବିବାହ କରିବା ପ୍ରତିଶ୍ରୁତି ଦେଇକି, ମୁଁ ଯେତେବେଳେ ମନା କଲି ବିବାହ ପ୍ରତିଶ୍ରୁତି ଦେଇକି ମୋ ସହିତ ସମ୍ପର୍କ ରଖିଲା। ଆଜ୍ଞା ଭଲ ପାଆନ୍ତି, ଆମେ ବି ଭଲ ପାଇଥିଲୁ ଆଜ୍ଞା, ଆମେ ଭଲ ପାଇନୁ କି? ଆଉ ଭଲ ପାଇନୁ ବୋଲି କ'ଣ ଝିଅର ଭିଡ଼ିଓ କରି ରଖିମୁ? ସେ ଝିଅ ବି କେମିତି ରାଜି ହେଉଛନ୍ତି ମୁଁ ଜାଣିପାରୁନି। ଇଏ ଭଲ ପାଇବା ବୋଲି କ'ଣ, ଭଲ ପାଇକି ବାହା ବୋଲି କ'ଣ ତା ପୂର୍ବରୁ ଆପଣ ସେକ୍ସ କରିବା ଜରୁରୀ? ଇଏ କେଉଁଠି ଲେଖା ହେଇଛି ମୁଁ ଖାତା ଜାଣିନି। ମୋ ବାପା ମା ଯେତେବେଳେ ବାହା ହେଇଥିଲେ, ଆଉ ଆମର ସବୁ ଭାଇ ଭଉଣୀ ବାହା ହେଉଛନ୍ତି, ବଡ଼ ଭାଇ ଭଉଣୀ, ସେ କ'ଣ ବାହାଘର ପୂର୍ବରୁ ଆମ ପ୍ରସ୍ତାବ ପଡ଼ିଲା ଯେତେବେଳେ ବାହାଘର ହେବା ପୂର୍ବରୁ, ବାହାଘର ପୂର୍ବରୁ କ'ଣ ଆମେ ସବୁ ଏଇସବୁ କଲୁ? ତାପରେ ଭିଡ଼ିଓ କରି ରଖିବ, ଏଇଟା ବାହାଘର କ୍ୟାସେଟ୍ ନା କ'ଣ ଦେଖିବ କ'ଣ ଚାଲିଛି ମୁଁ ବୁଝିପାରୁନି। କିନ୍ତୁ ଭଲ କଥା କ୍ୱେଶ୍ଚନ୍ କଲେ ଆପଣ। ମୋର ଯେତେବେଳେ ଯଦି ମୁଁ କରିଥିବି କେଉଁଠି ଡାରେ ନାରେ ହେଇଥିବି, ନିଶ୍ଚୟ ଭିଡ଼ିଓ ଥିବ, ତାହେଲେ ଆସିବ। ମୁଁ ତ କହୁଛି ଆପଣ ଗଣମାଧ୍ୟମ ହିସାବରେ କହୁଛି, ଯଦି ମୋର ଡାରେ ନାରେ କେଉଁଠି ହେଇଛି, ଭିଡ଼ିଓ ଅଛି, ଆଉ ଏମାନଙ୍କ ଭାଇରାଲ୍ ହେଉଛି, ମୋର ଆଜି ନହେଲେ କାଲି ହେବ। ଆଉ ଯେତେବେଳେ ହେବ, ମୁଁ ବାହା ହେଇଛି, ମୋ ସ୍ତ୍ରୀ ଆଜ୍ଞା ଅଛି, ମୋ ଛୋଟ ଛୁଆଟା ଗୋଟେ ଅଛି 4 ବର୍ଷର, ମୋ ସ୍ତ୍ରୀ ମୋ ଛାଡ଼ିବ କି ଆଜ୍ଞା? ଛାଞ୍ଚୁଣି ରେଡ଼ି ଅଛି। ତ ସେଥିପାଇଁ
ବାହାଘର ପୂର୍ବରୁ ସମ୍ପର୍କ ରଖିବାଟା କେତେ ଜରୁରୀ?
ପୁରା ସମ୍ପର୍କ ରଖିବା ବହୁତ ବଡ଼ ଭୁଲ। କାରଣ ଆମ ବାପା ମା ଯେତେବେଳେ ବାହା ହେଉଥିଲେ, ଏବେ କହୁଛନ୍ତି ଯେ ଇଏ କ'ଣ କହୁଛନ୍ତି, ସମୟ ବଦଳିଛି। ସମୟ ବଦଳିଛି ଆଜ୍ଞା, ସମାଜ ବଦଳିନି। ସମାଜ ସେଇଆ, ସମୟ ବଦଳିପାରେ। ଆଉ ସମୟ ବଦଳେଇଛନ୍ତି କେଉଁମାନେ? ତମ ଭଳିଆ ବେଧୁଆ କିଛି ସମୟ ବଦଳାଇଛନ୍ତି। ଆପଣ ସମୟ ବଦଳି କ'ଣ ଆମର ପୂର୍ବପୁରୁଷ ଯେଉଁ ରହିଛନ୍ତି ବୁଢ଼ା ବୁଢ଼ୀ, ସିଏ ସମୟ ବଦଳାଇଛନ୍ତି? ସମୟ ତ ସେଇଆ, 9ଟା ପରେ 10ଟା ହେବ, 10ଟା ପରେ 11ଟା ହେବ, ଆଉ 1 ତାରିଖ ପରେ 2 ତାରିଖ ଆସିବ। ସମୟ ବଦଳିଲା କେମିତି? ଦିନ ପରେ ରାତି ହେବ। ଆପଣମାନେ ସମୟ ଆପଣ ନିଜ ଇଚ୍ଛା ଚେଞ୍ଜ କରୁଛନ୍ତି। ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ଆମର କ'ଣ ୱେ ଥିଲା? ୱେ ବାହାରିଲା ପରେ ୟାଙ୍କ ସମୟ ସବୁ ବଦଳିଗଲା। ଆରେ ତମକୁ କହିଛନ୍ତି ଏମିତି ଜନ୍ଦା ପିମ୍ପୁଡ଼ି ଭଳିଆ କାହିଁକି ହେଉଛ? କୁକୁର ଭଳିଆ ରାସ୍ତା ଉପରେ, ରାସ୍ତା ଯେମିତି କୁକୁର ଦେଖେଇକି ହେଉଛନ୍ତି ସେଇଭଳିଆ ହେଉଛ। କୁକୁର ଯେମିତି କାହାଣୀ ଅଛି।
ଏବେ ଦେଖୁଛୁ ଏପର୍ଯ୍ୟନ୍ତ ବି ପୁଅକୁ ଆରେଷ୍ଟ କରାଯାଇନି।
କାହିଁକି ଆରେଷ୍ଟ ହେବ ଆଜ୍ଞା? ପୋଲିସ ବି ଜାଣିଛି, ସାଙ୍ଗେ ସାଙ୍ଗେ କହିଦେଲେ କ'ଣ ଆରେଷ୍ଟ ହେଇଯିବ? ପୁଅକୁ ଆରେଷ୍ଟ ହେବ, ଝିଅ କ'ଣ ଭୁଲ କରିନି? ଖାଲି ପୁଅ କ'ଣ ଠିକା ନେଇଛନ୍ତି ପୁଅ ଆରେଷ୍ଟ ହେବେ?
ଜଣେ କିନ୍ତୁ ସାମ୍ନାକୁ ଆଉ ଜଣକୁ ଅଣାଯାଉଛି ଆଜ୍ଞା।
ଶୁଣନ୍ତୁ, କିଏ ଆସାମୀ କାହାକୁ ଅଣାଯାଉଛି ସେଇଟା ଭୁଲ। ଯିଏ ତଳେ ଶୋଇଛି ତା ମୁହଁ ତ ନାହିଁ।
ଉପରେ ଯିଏ ଶୋଇଛି ତାର ମୁହଁ ଆଇଲା, ତଳେ ଯିଏ ଶୋଇଛି ସେ ଲୋକଟା କିଏ? ସେ ତ ଖୁସିରେ ଶୋଇଛି, ମଜା ନେଉଛି।
ନାଇଁ, ଝିଅଟି ଯାହାକୁ ଅଭିଯୋଗ ବୋଲି ଦର୍ଶାଉଛନ୍ତି,
ତାଙ୍କୁ ପୋଲିସ
ତାଙ୍କ ଓକିଲ କହୁଛନ୍ତି ମୋ କ୍ଲାଏଣ୍ଟ ସେତେ ଭିଡ଼ିଓରେ ନାହାନ୍ତି।
ଆଉ ତାହେଲେ ଅଛି କିଏ? ଆପଣ ଦେଖିନାହାନ୍ତି, ଆମେ ଦେଖିନୁ, ତ କ୍ଲାଏଣ୍ଟ କିଏ ସେ ଝିଅ ଜାଣିଥିବ, ସେ ପୁଅ ଜାଣିଥିବ। ସେ ଝିଅ ଯାହା ନା କହୁଛି, ଯେତେବେଳେ ଭିଡ଼ିଓ ହେଇଛି ସେ ଝିଅ ବି ଜାଣିଛି କାହା ସହିତ ଭିଡ଼ିଓ ହେଇଛି। ଆଉ ଅଜାଣତରେ ଭିଡ଼ିଓ ହେଇଛି ବୋଲି ସେ କହୁଛନ୍ତି ଯେ ଅଜାଣତରେ ହେଇଯାଇଛି କି ସେ ତ ନିଜେ ସେ ଝିଅ ମାନୁଛନ୍ତି ଯେ ନା ମୋ ଜଣାତରେ ହେଇଛି। ସେ କହୁଛନ୍ତି ଆମେ ବାହାଘର ପ୍ରତିଶ୍ରୁତି ଦେଇକି କରାହେଇଛି। ଯଦି କରାହେଇଛି, ସେ ପୁଅକୁ ପୋଲିସର କର୍ତ୍ତବ୍ୟ ହେଲା, ପୋଲିସର କାମ, ଯଦି ଜଣେ ଝିଅ ଅଭିଯୋଗ ଆଣୁଛି ସେ ପୁଅକୁ ଡାକିକି ପଚରା ଉଚରା କରିବା କଥା। ଆଟଲିଷ୍ଟ ସେ ଭିଡ଼ିଓ ଆଉ ଭାଇରାଲ ଯେମିତି ନ ହେବ, ସାଇବର ଥାନା ତରଫରୁ ବନ୍ଦ କରିବା ଦରକାର। କାରଣ ଗୋଟେ ଝିଅର ଭବିଷ୍ୟତ, ସେ ଝିଅ ବାହା ହେଇସାରିଲେଣି, କ'ଣ ଶୁଣିବାକୁ ମିଳୁଛି, ଆମେ ତ କାହା ନାଁ ନେଉନୁ। ଯଦି ବାହା ହେବେ ବା ବାହା ହେଇଯାଇଛନ୍ତି, ତାର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେବ। ତା ସ୍ୱାମୀ ଭାବୁଥିବେ ମୁଁ ପୁରା ଗୋଟା ତୁଳସୀ ପାଇଛି, କିନ୍ତୁ ଇଏ ଭାଇରାଲ ହେଲା ପରେ ସଇଲା, ଖେଳ ସବୁ ଖତମ। ତା ମନ ନିଶ୍ଚୟ କଷ୍ଟ ହେବ ଆଜ୍ଞା, ଆମେ ବି ସେ ଜାଗାରେ ରହିଲେ ମନ କଷ୍ଟ ହେବ।
ଆଗକୁ ଏମିତି ଭାଇରାଲ ଭିଡ଼ିଓ
ନାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇରାଲ ଭିଡ଼ିଓ ଏବେ ଗୋଟେ ଗୋଟେ ଆସୁଛି ମୁଁ ଦେଖିଲି, ତ ସେଥିପାଇଁ ଅନୁରୋଧ କରୁଛି, ଆପଣ ଯାହାକୁ ଭଲ ପାଉଛନ୍ତି ହୃଦୟରୁ ଭଲ ପାଆନ୍ତୁ, ତା ସହିତ ଆଜ୍ଞା ଆଗତୁରା ସମ୍ପର୍କ ରଖନ୍ତୁନି। ସମ୍ପର୍କ କାହା ସହିତ ରଖିବେ? ଯଦି ଆପଣଙ୍କୁ ଲାଗୁଛି ସମ୍ପର୍କ ଯଦି ରଖୁଛନ୍ତି ଆପଣ, ଆଜିକାଲି ପୁଅ ଝିଅଙ୍କୁ ତ କହିହେବନି, ସମ୍ପର୍କ ସମସ୍ତେ ରଖୁଛନ୍ତି, ସମ୍ପର୍କ ରଖ, କିନ୍ତୁ ଭିଡ଼ିଓ ଉତ୍ତୋଳନ କରନ୍ତୁ ନାହିଁ। ସିଏ ଅଜାଣତରେ ପଳେଇବ ଆଜ୍ଞା ଭିଡ଼ିଓ, ସିଏ ଅଲଗା କଥା। ଆପଣଙ୍କୁ ଯଦି କିଏ ଫସିବାକୁ ଚାହୁଁଥିବ, ସିଏ ହୋଟେଲ ନେବା ପୂର୍ବରୁ ବା ରୁମ୍ ନେବା ପୂର୍ବରୁ ସିଏ କେଉଁଠି କ୍ୟାମେରା ଗୁଞ୍ଜିକି ରଖିଥିବ, ସିଏ ଭିଡ଼ିଓ ଅଲଗା ଆଜ୍ଞା। ଇଏ ଯେଉଁ ଭିଡ଼ିଓ କରାଯାଉଛି ପୁରା ହସ ଖୁସିର, ସେ ସବୁ ଭିଡ଼ିଓ କରନ୍ତୁନି। କାରଣ ଆପଣ ଭାବନ୍ତୁ, ଆପଣ ଆଜି ବାହାରିଲା ଆପଣଙ୍କ ଭିଡ଼ିଓ, କାଲି ଆମ ଭିଡ଼ିଓ ବାହାରିପାରେ ଯଦି ଆମେ ସେ କାମ କରିଥିବୁ। ଆମେ ବି କହୁଛୁ ଯେ ସେଭଳିଆ କାମ କରନ୍ତୁନି, କାରଣ ଆପଣ ପରିବାର ହେବ, ଆଗୁଆ ଦିନେ ବାହା ହେବେ, ଫ୍ୟୁଚର୍ ନେବେ, ନଷ୍ଟ ହେବ।
ଯଦି ଆପଣଙ୍କ ଭଉଣୀ ତେଜୁ ହେଇଥାନ୍ତା, ପ୍ରାଥମିକ ସ୍ତରରେ ଆପଣ କ'ଣ କରିଥାନ୍ତେ ଆଉ କେତେ?
ନାଇଁ, ଶୁଣନ୍ତୁ, ମୋ ଭଉଣୀ ହେଇଥାନ୍ତା, ସିଏ ମୋ ଭଉଣୀ ନୁହଁ କି? ଗୋଟେ ହିସାବରେ ଗୋଟେ ଝିଅଟା ଯେହେତୁ ବଡ଼ ହେଇ, ଯେହେତୁ ଆମେ ହିସାବ ହେବ, ସିଏ ଗୋଟେ ଭଉଣୀ। କିନ୍ତୁ ଭଉଣୀ ମୁଁ ତୁମକୁ କହିବି, ଏ ଭୁଲ କରନ୍ତୁନି। ଏ ଭୁଲ ଯେଉଁ ହେଇଯାଇଛି, ଶୁଣ, ଜଣାତର ହଉ ଅଜାଣତର ଭୁଲ ହେଇଛି, କିନ୍ତୁ ତାକୁ ଭାଇରାଲ କରି ତାଙ୍କର ଇଜ୍ଜତ ଉଛାଳିବା ସେଇଟା ଠିକ୍ ନୁହେଁ। ମୁଁ ଦୟାକରି ଅନୁରୋଧ କରୁଛି, କେହି ଆଉ ମୋବାଇଲ ବୁଲାନ୍ତୁନି, ଫେସବୁକ୍ରେ ଛାଡ଼ନ୍ତୁନି। ଆଉ ଏଇ ଯେଉଁ ଯାହା ଫଳରେ ଗୋଟେ ନାରୀ ବଦନାମ ହେଉଛି, ଯାହା ତ ଭୁଲ କରିଛି, ଭୁଲ କରିଛି ମାନେ ତାପରେ ସେଇକୁ ନେଇକି ଘାଣ୍ଟିବା ଏଇଟା ଠିକ୍ ନୁହେଁ, ଏଇଟା ବନ୍ଦ କରନ୍ତୁ।